ଆଦିଶକ୍ତି ମା ବିରଜାଙ୍କ ପୀଠ, ମା ବିରଜା ମନ୍ଦିର, ମାଙ୍କର ମନ୍ଦିର ଦିଶୁଛି। ସେଇ ରାସ୍ତା ଦେଇକି ଆମେ ବର୍ତ୍ତମାନ ଯାଉଛୁ ବରୁଣେଶ୍ୱର। ବରୁଣେଶ୍ୱର ମେଳାକୁ ଯାଉଛୁ ଆମେ। ଜୟ ଜଗନ୍ନାଥ, welcome to another vlog. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବରୁଣେଶ୍ୱର ଧାମରେ ଆସିକି ପହଞ୍ଚିଛୁ। ବରୁଣେଶ୍ୱର ବାବାଙ୍କର ମକର ସଂକ୍ରାନ୍ତି ମେଳା ଆରମ୍ଭ ହୋଇଯାଇଛି। ଆଜି ଷଷ୍ଠ ଦିନରେ ଆମେ ଆସିକି ପହଞ୍ଚିଛୁ। ଆମ ଗାଁ ପିଲାଙ୍କ ସହିତ ମୁଁ ଆସିଛି ଆଉ ଆପଣମାନଙ୍କୁ ଦେଖେଇବି ବରୁଣେଶ୍ୱର ମେଳା କେତେ ବଡ଼ ମେଳା, କେତେ ଦୋକାନ ବଜାର ପଡ଼ିଛି, କ'ଣ କ'ଣ ଏଠି, କେମିତି କ'ଣ ଦୋକାନ ବଜାର, କେଉଁଭଳିଆ କ'ଣ ରେଟ୍ ଅଛି, ଆପଣମାନଙ୍କୁ ଦେଖେଇବି। ବହୁତ ବଡ଼ ମେଳା ଗୋଟେ। ଚାଲନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ। ଯେଉଁମାନେ ନୂଆ କରି ଆସୁଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ବରୁଣେଶ୍ୱର ବାବାଙ୍କ ମନ୍ଦିରରେ ଆମେ ପହଞ୍ଚି ଯାଇଛୁ। ଆପଣଙ୍କୁ ଦେଖେଇବି ବରୁଣେଶ୍ୱର ବାବାଙ୍କ ମନ୍ଦିର। ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି ମନ୍ଦିରଟି। ବହୁତ ବଡ଼ ମେଳାଟା ହୁଏ, ବହୁତ ବଡ଼ ମେଳା ଏଠି ହୁଏ। ଆପଣମାନେ ଆସନ୍ତୁ, ଥରେ ବୁଲି ଯାଆନ୍ତୁ। କେଉଁ ବର୍ଷ ବି ଆସନ୍ତୁ। ବାବାଙ୍କ ବେଢ଼ା ଚାରିପଟ ବୁଲୁଛି। ଆପଣମାନଙ୍କୁ ବାବାଙ୍କ ବେଢ଼ା ଚାରିପଟ ବୁଲେଇକି ଦେଖାଉଛି।
ଚାଲ ଭାଇ, ଜଲ୍ଦି ମାରିକି ଚାଲ, ଜାମ ହେଲା।
ଏ ସବୁ ଯାତ୍ରା ପାର୍ଟି ପଡ଼ିଛି, ଅପେରା ପାର୍ଟି ପଡ଼ିଛି। ଏ ବହୁତ ଅପେରା ପାର୍ଟି ପଡ଼ିଛି, 400ଟା ଅପେରା ପାର୍ଟି ପଡ଼ିଛି। ଯାତ୍ରା ପାର୍ଟି ମୁଁ ଦେଖେଇଲି। ଏଠି ବି ଗୌରୀ ପଡ଼ିଛି, ତୁଳସୀ ପଡ଼ିଛି, ସୂର୍ଯ୍ୟ ମନ୍ଦିର ପଡ଼ିଛି, ସ୍ୱର୍ଣ୍ଣମହଲ ପଡ଼ିଛି, ବହୁତ ପାର୍ଟି ପଡ଼ିଛି। ଆପଣମାନେ ଆସନ୍ତୁ, ଆଜି ଷଷ୍ଠ ଦିନ, ଆପଣମାନେ ଆସନ୍ତୁ, ଦେଖନ୍ତୁ। ଏଟା ଗୌରୀ ଗଣନାଟ୍ୟ ପଡ଼ିଛି ଏଠି। ସୁନ୍ଦର ସେଲ୍ଫି ପଏଣ୍ଟ ହେଇଛି। ଯେଉଁମାନେ ସେଲ୍ଫି ନେବାର ଇଚ୍ଛା, ଏଇଠି ବି ସେଲ୍ଫି ନେଇପାରିବେ। ଲୋକମାନେ ବି ସେଲ୍ଫି ନେଉଛନ୍ତି। ଦେଖନ୍ତୁ, କେଡ଼େ ବଡ଼ ମେଳା। ଯାହା ଖୋଜିବେ ଏଥିରେ ମିଳିବ, ଯାହା ଖୋଜିବେ ମିଳିବ। ବହୁତ ବଡ଼ ମେଳା ଅଛି। ଦେଖନ୍ତୁ, ରିଲ୍ସ ବନେଇବା ପାଇଁ ଗୋଟେ ଏଟା ହେଇଛି। ରିଲ୍ସ ବନାଉଛନ୍ତି ଭାଉଜମାନେ ଆମର।
ସିଲଭର ଆଇଟମ୍ ବି ମିଳୁଛି। ସବୁ ପ୍ରକାର ଆଇଟମ୍ ଏଠି ମିଳିବ। ମୁଁ କହିଥିଲି ନା, ସବୁ ପ୍ରକାର ଆଇଟମ୍ ମିଳିବ। ଆପଣମାନେ ଆସନ୍ତୁ। ବରୁଣେଶ୍ୱର ପଲ୍ଲିଶ୍ରୀ ମେଳା ପଡ଼ିଛି। ଆମେ ପଲ୍ଲିଶ୍ରୀ ମେଳା ଭିତରକୁ ଯାଉଛୁ, ଦେଖିବୁ କ'ଣ ପଲ୍ଲିଶ୍ରୀ ମେଳାରେ ପଡ଼ିଛି।